Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତେବେ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ସବୁଠୁ ବହୁତ ଭଲ ଖବର ଆସିଛି। ତ ଭାରତୀୟ ରିଜର୍ଭ ବ୍ୟାଙ୍କ RBI credit card ଏବଂ ଡେବିଟ୍ କାର୍ଡ଼ ସମ୍ବନ୍ଧିତ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଏହି ନୂଆ ନିୟମ ପେମେଣ୍ଟ ବ୍ୟାଙ୍କ, ରାଜ୍ୟ ସମବାୟ ବ୍ୟାଙ୍କ ଏବଂ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କକୁ ବାଦ ଦେଇ ଦେଶର ବାକି ସମସ୍ତ ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ବିତ୍ତୀୟ ସଂସ୍ଥା ମାନିବେ। ତେବେ ରିଜର୍ଭ ବ୍ୟାଙ୍କ ଦ୍ୱାରା ତିଆରି ହୋଇଥିବା ନୂଆ ନିୟମ ଅନୁସାରେ ଏବେ କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ଜାରି କରୁଥିବା ବ୍ୟାଙ୍କ ଗ୍ରାହକଙ୍କ ସହିତ ମନମୁଖୀ କାମ କରିପାରିବେ ନାହିଁ। ବିଶେଷ କରି କାର୍ଡ଼ ଇସ୍ୟୁ କରିବାର ନେଇ କାର୍ଡ଼ ବନ୍ଦ କରିବା ଯାଏ। ଯଦି କାର୍ଡ଼ ଜାରି କରୁଥିବା ସଂସ୍ଥା କାର୍ଡ଼ଧାରକଙ୍କ ଅନୁରୋଧରେ କାର୍ଡ଼ ଆକାଉଣ୍ଟ ବନ୍ଦ କରିବାରେ ବିଳମ୍ବ କରେ, ତେବେ ଉକ୍ତ ସଂସ୍ଥାକୁ କାର୍ଡ଼ଧାରୀଙ୍କୁ ଜରିମାନା ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହି ନୂଆ ନିୟମ ବିଷୟରେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ପ୍ରଥମେ ହେଉଛି, ଏଇ ବିନା ସହମତିରେ କାର୍ଡ଼ ଜାରି କରିବା କିମ୍ବା ଅପଗ୍ରେଡ୍ କରିବା ଉପରେ ରୋକ ଲଗାଯାଇଛି। ଯଦି କାର୍ଡ଼ ଗ୍ରାହକଙ୍କ ବିନା ସହମତିରେ ଜାରି କରାଯାଏ କିମ୍ବା କାର୍ଡ଼ ପ୍ରାପ୍ତକାରୀଙ୍କ ଅନୁମୋଦନ ବିନା ଅପଗ୍ରେଡ୍ କରାଯାଏ, ତେବେ କାର୍ଡ଼ ଜାରି କରୁଥିବା ସଂସ୍ଥାକୁ ଦୁଇଗୁଣା ଜରିମାନା ଦେବାକୁ ପଡ଼ିବ। ଆଉ ଯେଉଁ ବ୍ୟକ୍ତି ନାମରେ କାର୍ଡ଼ ଜାରି କରାଯାଇଛି, ସେ ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋକପାଳଙ୍କ ସହ ମଧ୍ୟ ଯୋଗାଯୋଗ କରିପାରିବ। ଲୋକପାଳ ଯୋଜନାର ନିୟମ ଅନୁଯାୟୀ ଜରିମାନା ରାଶି ସ୍ଥିର କରିବେ। ଜାରି କରାଯାଉଥିବା କାର୍ଡ଼ ପାଇଁ ଗ୍ରାହକଙ୍କ ଲିଖିତ ସହମତି ଆବଶ୍ୟକ। ଗ୍ରାହକଙ୍କ ଜରୁରୀ କାଗଜପତ୍ର ସହ ଡିଜିଟାଲର ଉପଯୋଗ କରାଯାଇ କାର୍ଡ଼ ଜାରି କରାଯାଇପାରିବ। ଯଦି କୌଣସି ବ୍ୟକ୍ତିଙ୍କ ନାମରେ ଜାରି କ୍ରେଡିଟ୍ କାର୍ଡ଼ ତାଙ୍କ ନିକଟରେ ପହଞ୍ଚି ପାରିନି ଏବଂ ଏହାର ଦୁରୁପଯୋଗ ରହିଛି, ଏମିତି ସ୍ଥିତିରେ କାର୍ଡ଼ ଜାରି କରୁଥିବା ସଂସ୍ଥା ଉତ୍ତରଦାୟୀ ରହିବ। ଏଥିରେ ଗ୍ରାହକ ଦାୟୀ ରହିବେ ନାହିଁ। ଯଦି କାର୍ଡ଼ ଜାରି ହେବା ତାରିଖଠୁ 30 ଦିନ କିମ୍ବା ଅଧିକ ସମୟ ଭିତରେ ଗ୍ରାହକ ଦ୍ୱାରା କାର୍ଡ଼ ଚାଲୁ କରାଯାଇନଥିବ, ତେବେ ଏମିତି ସ୍ଥିତିରେ କାର୍ଡ଼ ଜାରି କରିଥିବା ସଂସ୍ଥା କ୍ରେଡିଟ୍ କାର୍ଡ଼ ଚାଲୁ କରିବା ପାଇଁ ଗ୍ରାହକଙ୍କଠୁ ଏକ ଓଟିପି ପ୍ରାପ୍ତ କରିବାକୁ ପଡ଼ିବ। ଯଦି ଗ୍ରାହକଙ୍କଠୁ କୌଣସି ଓଟିପି ନ ମିଳେ, ତେବେ କାର୍ଯ୍ୟଦିବସର 7 ଦିନ ଭିତରେ କ୍ରେଡିଟ୍ କାର୍ଡ଼କୁ ବନ୍ଦ କରିଦିଆଯିବ। ତେବେ ନୂତନ ଗାଇଡ଼ଲାଇନ୍ ଲାଗୁ ହେବା ପରେ ଯଦି କୌଣସି କାର୍ଡ଼ଧାରୀ ସମସ୍ତ ବକେୟା ପଇଠ କରି କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ଼ ଆକାଉଣ୍ଟ ବନ୍ଦ କରିବାକୁ ଆବେଦନ କରୁଛନ୍ତି, ତେବେ କାର୍ଡ଼ ଜାରି କରିଥିବା ସଂସ୍ଥାକୁ 7 ଦିନ ଭିତରେ କାର୍ଡ଼ ବନ୍ଦ କରିବାକୁ ପଡ଼ିବ। କେବଳ ଏତିକ ନୁହେଁ, କାର୍ଡ଼ଧାରୀଙ୍କୁ କାର୍ଡ଼ ବନ୍ଦ ହେବାର ସୂଚନା ମଧ୍ୟ ତୁରନ୍ତ ଇମେଲ୍ କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ଜଣାଇବାକୁ ପଡ଼ିବ। କ୍ରେଡିଟ୍ କାର୍ଡ଼ ବନ୍ଦ କରିବା ପାଇଁ ଆବେଦନକାରୀଙ୍କ ପାଇଁ କାର୍ଡ଼ ଜାରି କରୁଥିବା ସଂସ୍ଥାକୁ ହେଲ୍ପଲାଇନ୍, ଇମେଲ୍ ଆଇଡି, ଆଇଭିଆର୍ ଓ ୱେବସାଇଟ୍ରେ ଭଲ ଭାବେ ଦେଖାଯାଉଥିବା ଲିଙ୍କ, ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ୍ ଆପ୍ ପରି ସୁବିଧା ଉପଲବ୍ଧ କରାଇବାକୁ ପଡ଼ିବ।